ସ୍ୱାଧ୍ୟାୟ ଶାନ୍ତି ଏବଂ ଆନନ୍ଦର ଉତ୍ସ ସୃଷ୍ଟି କରେ। ଆତ୍ମିକ ଉନ୍ନତିର ମଧ୍ୟ ଏହା ପରମ ସାଧନ ଅଟେ। ଏହାକୁ ଜୀବନର ଅନିବାର୍ଯ୍ୟ ବୋଲି ମାନିଲେ ଆମ ଜୀବନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଗୁଡ଼ିକ ଆମ ନିକଟକୁ ନିଶ୍ଚିତ ଭାବରେ ଆସିବ। ସୁଅଧ୍ୟାୟ ଓ ସ୍ୱ ଅଧ୍ୟାୟ, ନିଜକୁ ପଢ଼ିବା ଓ ନିଜ ପାଇଁ ପଢ଼ିବା। ଆମେ ଯେଉଁ କର୍ମ କରୁଛେ, ସେ କର୍ମ ଉପରେ ଆମେ ଚିନ୍ତନ କରୁନାହାନ୍ତି ବୋଲି ନିଜର ଭୁଲ ଏବଂ ଠିକକୁ ଆମେ ଜାଣିପାରୁନାହାନ୍ତି। ଯଦି ପ୍ରତ୍ୟେକ ଦିନ ଆମେ ଦିନକୁ ଦୁଇଥର ନିଜର ଆଚରଣ ଉପରେ ପ୍ରାତକାଳରେ ଓ ସାୟଙ୍କାଳରେ ବସି ଟିକେ ଅଧ୍ୟୟନ କରନ୍ତେ, ତେବେ ଆମେ ଭୁଲ କାମ ଅଧିକ କରନ୍ତେ ନାହିଁ, ଭଲ କାମ ଗୁଡ଼ିକ ବାରମ୍ବାର କରିବାକୁ ଆମ ଭିତରେ ଇଚ୍ଛା ସୃଷ୍ଟି ହୁଅନ୍ତା। ଯଦି ଆମ ଜୀବନର ମୂଲ୍ୟବୋଧ ଏହି ସମୟକୁ ନଷ୍ଟ କରିଦେଇଛେ ବା ଅଜ୍ଞାନବଶତଃ କିଛି ତ୍ରୁଟି କରିଦେଇଛେ, ସେସବୁ ଦୂର କରିବା ପାଇଁ ଆମେ ସ୍ୱାଧ୍ୟାୟ ମାଧ୍ୟମରେ ଶୁଭ ସଂକଳ୍ପ ନେଇପାରିବା। ଏହି ସଂକଳ୍ପ ମାଧ୍ୟମରେ ପ୍ରତିଜ୍ଞା କରିବା, ହେ ପ୍ରଭୁ, ଆମକୁ ଦୂରିତ ଦୂର କରି ଭଦ୍ର ଦିଗରେ ଆମର ମନକୁ ନିୟୋଜିତ କରନ୍ତୁ। ଆମ ଭିତରେ ଏକ ସଂକଳ୍ପ ସୃଷ୍ଟି ହଉ, ଯାହାକୁ ମୁଁ ନିଜେ ଭୁଲ ବୋଲି ବିଚାର କରୁଛି, ତାହା ଯେମିତି ବାରମ୍ବାର କରିବା ପାଇଁ ମୋ ଭିତରେ ପ୍ରେରଣା ସୃଷ୍ଟି ନ ହଉ। ପରମପିତା ପରମାତ୍ମା ହୃଦୟ ଭିତରେ ଆମକୁ ଗୋଟିଏ ବିବେକ ଦେଇଛନ୍ତି। ଆମେ କୌଣସି ଭଲ କାମ କଲେ ଆମ ଭିତରେ ଉତ୍ସାହ ସୃଷ୍ଟି ହୁଏ, କୌଣସି ମନ୍ଦ କାମ କଲେ ଆମ ଭିତରେ ଲଜ୍ଜା, ସଂକୋଚ ଏବଂ ଭୟ ସୃଷ୍ଟି ହୁଏ। ମନ ଭିତରକୁ ରାଗ, ଦ୍ୱେଷ, ହିଂସା, ପରଶ୍ରୀକାତରତା ଆସିଲା ବେଳେ ଆମ ବିବେକ କହେ ଏହା ଠିକ୍ ନୁହେଁ। ଯଦି ଆମେ ଉତ୍ତମ ସଙ୍ଗ, ଚରିତ୍ର ନିର୍ମାଣକାରୀ ପୁସ୍ତକ ପଠନ କରିବା ବା ସ୍ୱାଧ୍ୟାୟ କରିବା, ତେବେ ଆମର ଜୀବନ ନିଶ୍ଚିତ ଶୁଦ୍ଧ ଆଡ଼କୁ ଯିବ। ଅଶୁଦ୍ଧ ଚିନ୍ତନ ଆସିଲେ ଆମ ଭିତରେ ଅନୁତାପ ସୃଷ୍ଟି ହେବ। ଅନ୍ୟର ଦୋଷ ଦୁର୍ବଳତା ଯଦି ଆମେ ଏକାଗ୍ର ଚିତ୍ତରେ ଚିନ୍ତନ କରନ୍ତେ, ନିଜକୁ ସମୀକ୍ଷା କରନ୍ତେ, ସେହିପରି କିଛି ଦୋଷ ମୋ ପାଖରେ ଅଛି କି? ଯଦି ମୁଁ ନିଜେ ସେ ଦୋଷରେ ଦୋଷୀ, ଅନ୍ୟକୁ କହିବି କେମିତି? କୌଣସି ହାତ ମଇଳା ହେଇଥିଲେ ସେ କଣ ଅନ୍ୟକୁ କେବେ ସଫା କରିପାରିବ? ତେଣୁ ପ୍ରଥମେ ସ୍ୱାଧ୍ୟାୟ କରିବା ଦ୍ୱାରା ମୁଁ ମୋ ଭିତରେ ଥିବା ଦୋଷ ତ୍ରୁଟିକୁ ଜାଣିପାରେ। ଯିଏ ନିଜର ଦୋଷ ତ୍ରୁଟିକୁ ଜାଣିଛି, ସଂସାରରେ ତାକୁ କେହି ଖରାପ ବାଟକୁ ନେଇପାରିବ ନାହିଁ। ସେଥିପାଇଁ ଆମକୁ ସ୍ୱ ଅଧ୍ୟାୟ ପୁଣି ସୁ ଅଧ୍ୟାୟ, ଭଲ ଗ୍ରନ୍ଥ ପଢିବା ଦରକାର, ଜ୍ଞାନୀଗୁଣୀ ଲୋକମାନଙ୍କର ସତ୍ସଙ୍ଗ କରିବା ଦରକାର। ଆମ ଭିତରେ ଥିବା ଭୁଲ ଧାରଣା ଗୁଡ଼ିକ ବଦଳିଯିବ ଏବଂ ଭଲ ଚିନ୍ତନ ଗୁଡ଼ିକ ଆମ ନିକଟକୁ ଆସିବ। ସେଥିପାଇଁ ଗୁରୁକୁଳ ଛାଡ଼ିବା ସମୟରେ ଗୁରୁମାନେ ଛାତ୍ରକୁ ଉପଦେଶ ଦେଇ କହନ୍ତି, ସ୍ୱାଧ୍ୟାୟ ମା ପ୍ରମୋଦ। ଜୀବନରେ ସ୍ୱାଧ୍ୟାୟକୁ କେବେ ଛାଡ଼ିବ ନାହିଁ। ସ୍ୱାଧ୍ୟାୟ କରିବା ଦ୍ୱାରା ତମ ଜୀବନରେ ଭୁଲ ଠିକ ଜାଣିବାର ଏକ ସୁଯୋଗ ମିଳିବ। ଦୋଷ ପରିଷ୍କାର କରିଦେଲେ ଆମ ଜୀବନ ଆମକୁ ଗୁଣମୟ ଲାଗେ ଓ ଆମ ଜୀବନ ଆମକୁ ଭଲ ଲାଗୁଥିବ। ପ୍ରତିଦିନ ପଢିବା ଦ୍ୱାରା, ଲେଖିବା ଦ୍ୱାରା ଆମେ ଭୁଲ ଠିକକୁ ତର୍ଜମା କରିପାରିବା ଏବଂ ଜୀବନରେ ଭଲକୁ ଗ୍ରହଣ କରି ମନ୍ଦକୁ ପରିହାର କରିବାର ମାର୍ଗ ପ୍ରଶସ୍ତ କରିପାରିବା। ପଢିବା ଦ୍ୱାରା ପ୍ରତିଭା ବିକାଶ ହୁଏ, ଆତ୍ମଜ୍ଞାନ ଲାଭ ହୁଏ। ସ୍ୱାଧ୍ୟାୟ ସମୟରେ ଯେଉଁ ଭଲ କଥା ଆମ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିପାରିବ, ସେଗୁଡ଼ିକ ଯଦି ଲେଖି ରଖିବା, ଆଉ କେତେବେଳେ ସୁବିଧା ହେଲେ ପଢିପାରିବା। ଆମ ଭିତରେ କେତେବେଳେ କେମିତି ପ୍ରବେଶ କରି ଆସୁଥିବା ଲୋଭମୋହ ଆମକୁ ନିଶ୍ଚିତ ବାଟବଣା କରିବାକୁ ଚେଷ୍ଟା କରୁଥିଲା ବେଳେ ଏଗୁଡ଼ିକ ଆମକୁ ସାହାଯ୍ୟ କରିବ। ଲୋକ ବିପଦ ପାଇଁ ଅର୍ଥ ସଂଗ୍ରହ କରୁଛି, ବିପଦ ପାଇଁ ବନ୍ଧୁ ସଂଗ୍ରହ କରୁଛି, କିନ୍ତୁ ଧୈର୍ଯ୍ୟହୀନ ଅବସ୍ଥାରେ ଅସତ୍ ଚିନ୍ତନ ଆମ ଭିତରକୁ ନ ଆସୁ, ଏଥିପାଇଁ ଭଲ ସ୍ୱାଧ୍ୟାୟ ରୂପକ ଧନ ଯଦି ସଂଗ୍ରହ କରି ରଖନ୍ତା, ତେବେ ଜୀବନରେ କେବେ ତା ପାଖକୁ ମନ୍ଦ ଚିନ୍ତନ ଆସନ୍ତା ନାହିଁ। ଯାହାର ମନ୍ଦ ଚିନ୍ତନ ଆସିବ ନାହିଁ, ସେ ମନ୍ଦ କରିବ କାହିଁ? ଏଥିପାଇଁ ଋଷି ମୁନି ସନ୍ନ୍ୟାସୀମାନେ ସମସ୍ତେ କହୁଥିଲେ, ସ୍ୱାଧ୍ୟାୟ ପରମ ଶ୍ରମ, ସ୍ୱାଧ୍ୟାୟ ପରମ ତପ, ସ୍ୱାଧ୍ୟାୟ ପରମ ଧର୍ମ ଏବଂ ସ୍ୱାଧ୍ୟାୟ ହେଉଛି ପରମ ଯୋଗ। ଆସନ୍ତୁ ଆମେମାନେ ସମସ୍ତେ ଈଶ୍ୱରଙ୍କର ଅମୃତ ସନ୍ତାନ, ଜୀବନରେ ସ୍ୱାଧ୍ୟାୟକୁ ବ୍ରତ ରୂପେ ଗ୍ରହଣ କରିବା, ନିଜର ଚରିତ୍ରକୁ ଅତି ଉନ୍ନତ କରିବା, ନିଜର ଉନ୍ନତ ଚରିତ୍ରକୁ ନେଇ ଅନ୍ୟମାନଙ୍କ ପାଖରେ ଥିବା ଦୋଷ ଗୁଣକୁ ଅତି ବନ୍ଧୁ ଭାବରେ ନିକଟରେ ବସି କହିବା, ତାର ଦୋଷକୁ ଦୂର କରିବା, ତାକୁ ମଧ୍ୟ ଭଲ କରିବା। ଆସନ୍ତୁ ସମସ୍ତେ ମିଳିମିଶି ସ୍ୱାଧ୍ୟାୟ କରିବା, ନିଜେ ଭଲ ହେବା ଏବଂ ଅନ୍ୟକୁ ଭଲ କରିବାକୁ ଚେଷ୍ଟା କରି ଏକ ସୁନ୍ଦର ରାଷ୍ଟ୍ର ଗଠନ କରିବାରେ ଆମେ ସମସ୍ତେ ସହଯୋଗୀ ହେବା।